2016ରେ ବାହା ହୋଇଥିଲେ, 2024ରେ ମୁହଁ ଦେଖାଇଲେ। ମୁହଁ ଦେଖାଇବାକୁ ଲାଗିଗଲା 8 ବର୍ଷ। ମୁହଁ ଦେଖି ସମସ୍ତେ ହୋଇଗଲେ ପୁରା ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଆଜିର ଦୁନିଆରେ ବାହା ହେଲା ମାତ୍ରେ ସ୍ତ୍ରୀର ମୁହଁକୁ ସାଙ୍ଗେ ସାଙ୍ଗେ ଦେଖାଇ ଦେଉଛନ୍ତି। ନିଜ ସ୍ତ୍ରୀର ମୁହଁକୁ ଦେଖାଇବାରେ କେହି ମଧ୍ୟ ବିଳମ୍ବ କରନ୍ତି ନାହିଁ। ହେଲେ ଭାରତୀୟ ଦଳର ପୂର୍ବତନ ଫାଷ୍ଟ ବୋଲର ଇରଫାନ ପଠାନ କିନ୍ତୁ ସେମିତି କିଛି କରିନଥିଲେ। ବିବାହ ପରେ ନିଜ ସ୍ତ୍ରୀର ମୁହଁକୁ ଦେଖାଇବାକୁ ଲଗାଇ ଦେଇଛନ୍ତି 8 ବର୍ଷ। ଦୀର୍ଘ 8 ବର୍ଷ ପରେ ଦେଖାଇଛନ୍ତି ତାଙ୍କ ସ୍ତ୍ରୀଙ୍କ ମୁହଁକୁ, ଯାହାଙ୍କର ସୁନ୍ଦରତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଇରଫାନଙ୍କ ସ୍ତ୍ରୀ କୌଣସି ଅଭିନେତ୍ରୀଠାରୁ କମ୍ ନୁହନ୍ତି। ଯଦି ଦେଖିବା, ଇରଫାନ ଏବଂ ତାଙ୍କ ପତ୍ନୀଙ୍କୁ ନେଇ ରହିଛି ଅନେକ ଫଟୋ। ହେଲେ ସେହି ସବୁ ଫଟୋରେ ମୁହଁରେ ପରଦା ଥାଏ। କେବେ ହେଲେ ମୁହଁକୁ ପୁରା ଖୋଲି କେବଳ ଇରଫାନଙ୍କୁ ଛାଡ଼ିଦେଲେ ଆଉ କେହି ଦେଖିନଥିଲେ। ହଁ ଆଜ୍ଞା, ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଲରାଉଣ୍ଡର ନିଜର ବୟାନ ଲାଗି ପ୍ରାୟ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ଗତ କିଛି ଦିନ ତଳେ ସେ ଘରୋଇ କ୍ରିକେଟରେ ରନ୍ର ବର୍ଷା କରୁଥିବା ବ୍ୟାଟ୍ସମ୍ୟାନ୍ ସରଫରାଜ ଖାନଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ଦିଆନଯିବାରୁ ଏପରି ପ୍ରତିକ୍ରିୟା ରଖିଥିଲେ, ଯାହା ସମସ୍ତଙ୍କୁ ହଇରାଣ କରିଦେଇଥିଲା। ଏବେ ପୁଣି ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏହି ଚର୍ଚ୍ଚା କ୍ରିକେଟକୁ ନେଇ ନୁହେଁ, ବରଂ ତାଙ୍କ ପତ୍ନୀଙ୍କ ଚେହେରା 8 ବର୍ଷ ପରେ ସାମ୍ନାକୁ ଆସିବା ନେଇ। 2016ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଇରଫାନ ପଠାନ ନିଜ ପତ୍ନୀଙ୍କ ସହ ପୂର୍ବରୁ ତ ଫଟୋ ସେୟାର କରିଛନ୍ତି, କିନ୍ତୁ ଏଥର ଏପରି କିଛି କରିଛନ୍ତି ଯେଉଁ କାରଣରୁ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଷ୍ଟମ ବିବାହ ବାର୍ଷିକୀରେ ଇରଫାନ ଖାନ ପତ୍ନୀ ସଫା ବେଗଙ୍କ ସହ ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋରେ ଖାସ୍ କଥା ହେଉଛି, ଏଥିରେ ନିଜ ପତ୍ନୀଙ୍କ ଚେହେରା ଲୁଚାଇ ନାହାନ୍ତି। ଏହା ପୂର୍ବରୁ ସଫା ଯେତେ ଫଟୋରେ ନଜର ଆସିଛନ୍ତି, ସବୁଥିରେ ସେ ହିଜାବରେ ନଜର ଆସିଛନ୍ତି କିମ୍ବା ମୁହଁକୁ ହାତରେ ଲୁଚାଇଥିବାର ନଜର ଆସିଛନ୍ତି। ଏଥର କିନ୍ତୁ ଇରଫାନ ନିଜର ଅଷ୍ଟମ ବିବାହ ବାର୍ଷିକୀରେ ଏକ ସୁନ୍ଦର ପ୍ରେମର ବାର୍ତ୍ତା ଲେଖି ପତ୍ନୀ ସଫାଙ୍କ ସହିତ ଫଟୋ ସେୟାର କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଦୁହିଁଙ୍କୁ ନେଇ ଏବେ ଚର୍ଚ୍ଚା ବଢ଼ିଯାଇଛି। ତାଙ୍କ ସୁନ୍ଦରତାକୁ ଦେଖି ଲୋକମାନେ ମଧ୍ୟ କମେଣ୍ଟ କରୁଛନ୍ତି। Bureau report, Odisha Bhaskar.